ପୁରୀ ଶ୍ରୀମନ୍ଦିରର ସେବାୟତଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଶ୍ରୀମନ୍ଦିରରେ ଦେଶର ପ୍ରଥମ ମହିଳାଙ୍କୁ ହୋଇଥିବା ଦୁର୍ବ୍ୟବହାର ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ହେବ। ପୁରୀ ଶ୍ରୀମନ୍ଦିରର ଦୁଇ ଜଣ ସେବାୟତ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ରାଷ୍ଟ୍ରପତି ଭବନରୁ ଚିଠି ମଧ୍ୟ ଆସିଥିଲା। ଗତ ମାର୍ଚ୍ଚ 18ରେ ରାଷ୍ଟ୍ରପତି ନିଜ ସ୍ତ୍ରୀଙ୍କ ସହ ପୁରୀ ଶ୍ରୀମନ୍ଦିର ପରିଦର୍ଶନ ପାଇଁ ଆସିଥିବା ବେଳେ ଏହି ଅଘଟଣ ଘଟିଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ତାଙ୍କ ପତ୍ନୀ ସବିତା କୋବିନ୍ଦଙ୍କ ଦେହରେ ଏହି ଦୁଇ ଜଣ ସେବାୟତ ଘଷି ହୋଇଯାଇଥିଲେ। ତେବେ ଏମିତି ଏକ ସାଂଘାତିକ ଅଭିଯୋଗ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ରାଷ୍ଟ୍ରପତି ଭବନରୁ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ଏକ ଚିଠି ଆସିଥିଲା, ଯେଉଁ ଚିଠିରେ ଦର୍ଶାଯାଇଥିଲା ଯେ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଗସ୍ତ ବେଳେ ଦୁଇ ଜଣ ସେବାୟତ ତାଙ୍କ ଦେହରେ ଓ ପତ୍ନୀ ସବିତା କୋବିନ୍ଦଙ୍କ ଦେହରେ ଘଷି ହୋଇଯାଇଥିଲେ। ଖାଲି ସେତିକି ନୁହେଁ, ରାଷ୍ଟ୍ରପତି ଶ୍ରୀଜୀଉଙ୍କୁ ଦର୍ଶନ ପରେ ସେବାୟତଙ୍କୁ କୌଣସି ଦକ୍ଷିଣା ଦେଇନଥିବା ନେଇ ମଧ୍ୟ ସେବାୟତ ଗଣମାଧ୍ୟମରେ ବୟାନ ଦେଇଥିଲେ, ଯାହାକୁ ନେଇ ମଧ୍ୟ ରାଷ୍ଟ୍ରପତି ଭବନ ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଥିଲା। ତେବେ ରାଷ୍ଟ୍ରପତି ଭବନରୁ ଚିଠି ପାଇବା ପରେ ଏହି ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଥିଲା। ଆଉ ସମ୍ପୃକ୍ତ ଦୁଇ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
No, that's an internal administrative matter. No. No. Whatever I should speak about, କିଛି ସେ ବିଷୟରେ I don't want to comment.
ଏ କଥା କୌଣସି ନୂଆ କଥା ନୁହଁ। ଏ ଘଟଣା ବୋଧେ ମାର୍ଚ୍ଚ 18 ତାରିଖ ଯେତେବେଳେ ଆସିଥିଲେ ରାଷ୍ଟ୍ରପତି ସେତେବେଳର ଘଟଣା, ଏବଂ ଏ କଥା କୌଣସି ସରକାରଙ୍କର କାମ ନୁହଁ କିମ୍ବା ଆପଣଙ୍କର ମାନେ ବିଜୁ ଜନତା ଦଳ କାମ ନୁହଁ। ଯଦି ମାନ୍ୟବର ରାଷ୍ଟ୍ରପତିଙ୍କର ସହଧର୍ମିଣୀ ଯଦି ଏହା ଲିଖିତ ଆକାର ଦେଇଛନ୍ତି, ତୁରନ୍ତ ସେଟା ତଦନ୍ତ ପ୍ରକ୍ରିୟା ଚାଲିଛି। ଯେତିକି ମୋ ପାଖରେ ଖବର ଅଛି, ଜିଲ୍ଲାପାଳ ତାକୁ ତଦନ୍ତ କରୁଛନ୍ତି, ପ୍ଲସ୍ ଆପଣଙ୍କର ଶ୍ରୀ ଜଗନ୍ନାଥ ଆଡ଼ମିନିଷ୍ଟ୍ରେସନ ତାଙ୍କୁ ମଧ୍ୟ ଲିଖିତ ଆକାର ଦିଆହେଇଛି। ସେମାନେ ମଧ୍ୟ ମିଟିଂ ଦୁଇଥର ମିଟିଂ କରିକି ମଧ୍ୟ ସେ ଆଲୋଚନା କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା ବିଶ୍ୱାସ।
ଯଦି ଏଭଳି ଘଟଣା ଯଦି ସେଦିନ କିଛି ହେଇଥିଲା, ସେ ସେଇଠି ସେ ବ୍ୟବସ୍ଥା କରିଥାନ୍ତେ। କାହିଁକି ନା ତାଙ୍କ ପାଖରେ ଯେଉଁ ସିକ୍ୟୁରିଟି ଥିଲେ, ତାଙ୍କ ପାଖରେ ଯେଉଁ ପ୍ରକାର ବ୍ୟବସ୍ଥା ଥିଲା, ସାଙ୍ଗୁ ସାଙ୍ଗୁ ସେଠି ଆକ୍ସନ୍ ହେବା କଥା। ଯଦି ଆଜି ନ ହେଇଛି, କ'ଣ ପାଇଁ ମାର୍ଚ୍ଚ ମାସରେ ହେଇଥିଲା ହେଇନି? ଯଦି ବି ରାଷ୍ଟ୍ରପତି ଭବନରୁ ସେ ଚିଠିଟି ଆସିଲା, ସେ ଚିଠିଟିକୁ କାହିଁ ସର୍ବଜନୀନ କରାଗଲା ନାହିଁ? ତାପରେ କ'ଣ ପାଇଁ ଆଜି ଏଇ ଜିନିଷଟାକୁ କରାଗଲା, ଆସନ୍ତାକାଲି କ'ଣ ପାଇଁ? ଏଇ ସମସ୍ତ ଜିନିଷ ଆପଣଙ୍କୁ ମୁଁ କହିଲି, ଏଇଭଳି ଘଟଣା ସେଭଳି ଜିନିଷ ଭଳି କିଛି ଘଟିନାହିଁ। ତେଣୁକରି ଆକୁ ଚାବି ହଜିବା ଏବଂ ସେବାୟତଙ୍କ ବିରୁଦ୍ଧରେ ପ୍ରଶାସନର ଗୋଟେ ଶୀତଳ ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ଚାଲିଛି, ଯେଉଁଟାକି ଆମେ ଆପଣଙ୍କୁ ଗଣମାଧ୍ୟମରେ କହିଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଆମେ କେମିତି ତାକୁ ଭଲ ଭାବରେ କରିକିରି ସମସ୍ତେ ରାଜ୍ୟର ସୁନାମକୁ ଅର୍ଜନ କରିବା ଏବଂ ମହାପ୍ରଭୁଙ୍କ ଯାତ୍ରା, ପତିତ ପାବନ ଯାତ୍ରା କେମିତି ଭଲରେ କରିବା। ତେଣୁକରି ଆଜି କ'ଣ ପାଇଁ କଥା ଉଠିଲା, କାହିଁକି ଉଠିଲା? ଆଉ ସେଇଦିନ ତ ସେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ସେଇଦିନ ତ ତାକୁ ଧରା ହେଇଥାନ୍ତା, କ'ଣ ପାଇଁ ଏଇ ଜିନିଷଟା ଆଜି ଉଠିଲା?
ପୁରୀରେ ସୀମାଞ୍ଚଳ ଅଛନ୍ତି, ତାଙ୍କ ପାଖକୁ ଯିବା। ସୀମାଞ୍ଚଳ, ଏଠି ଗୋଟେ ବଡ଼ କଥା ସେବାୟତ ଗୋଷ୍ଠୀଙ୍କ ମଧ୍ୟରୁ ଆସିଛି ଯେ ଏତେ ଦିନ ପରେ କାହିଁ ଏ କଥା ଉଠିଲା। କିନ୍ତୁ ପ୍ରଥମ କଥା ଜାଣିବାକୁ ଚାହିଁବୁ, ସେଇ ଦୁଇ ସେବାୟତ କିଏ ଯାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି?
ଦେଖନ୍ତୁ ପ୍ରିୟ ପ୍ରୀତମ, ନିଶ୍ଚିତ ଭାବେ କହିପାରିବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯେତେବେଳେ ମାର୍ଚ୍ଚ 18 ତାରିଖ ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତରେ ଥିଲେ, ସେତେବେଳେ ସସ୍ତ୍ରୀକ ଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସେହି ସମୟରେ ହିଁ ଯାହା କହିପାରିବା ଯେଉଁ ବରିଷ୍ଠ ସେବାୟତମାନେ ତାଙ୍କ ଯେଉଁ ପତ୍ନୀ ଫାଷ୍ଟ ଲେଡି ଯିଏ ଥିଲେ ଇଣ୍ଡିଆର, ତାଙ୍କ ଦେହରେ ଘଷି ହେଇଯାଇଥିଲେ, ଯାହାଫଳରେ କି ରାଷ୍ଟ୍ରପତି ଭବନରୁ ଏକ ଆସିଥିଲା ଗୋଟେ ଅଭିଯୋଗ ଆସିଥିଲା, ରାଷ୍ଟ୍ରପତି ଭବନ ଅଭିଯୋଗ ଆସିଥିଲା। ସେ ଅଭିଯୋଗକୁ ଆଧାର କରି ଜିଲ୍ଲାପାଳ ଯେଉଁ ପରିଚାଳନା କମିଟି ଥିଲା, ପରିଚାଳନା କମିଟି ତାକୁ ଉପସ୍ଥାପନ କରିଥିଲେ। ତାପରେ ରିଜଲ୍ୟୁସନ୍ ହେଇଥିଲା। ଆମ ପାଖରେ ଯାହା ରିଜଲ୍ୟୁସନ୍ କପିରେ ଯାହା ଉଲ୍ଲେଖ ରହିଛି ଯେ ଭିଭିଆଇ ହୁଅନ୍ତୁ, ଯେଉଁ ମହାମହିମ ରାଷ୍ଟ୍ରପତି ସେ ସମୟରେ ମଧ୍ୟ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଥିଲା ଏବଂ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଯାହା ସେବାୟତ ସହିତ ମଧ୍ୟ ଆଲୋଚନା କରିଥିଲେ, ସେମାନେ କହିବା କଥା ଏତେ ଦିନ ଧରି କାହିଁକି ଜିଲ୍ଲା ପ୍ରଶାସନ ଏବଂ ଏସ୍ପି ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନଥିଲା ଏବଂ କ'ଣ ପାଇଁ ଏ ବିଷୟ ଆଲୋଚନା କରାଯାଉଛି, ଯଦି ହୋଇଥିଲା ତାହେଲେ କିଏ, ତମାମ ପ୍ରଶ୍ନ ଭିତରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ପ୍ରିୟ ପ୍ରୀତମ ଦେଖନ୍ତୁ, କହିପାରିବା ନିଶ୍ଚିତ ଭାବେ ସୁରକ୍ଷା ପ୍ରତି ଏକ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବ୍ଲୁ ବୁକ୍ର ସୁରକ୍ଷା ଭେଦ କରି କିଭଳି ଭାବରେ ସେ ସେବାୟତ ଜଣକ ଭିତରେ ପଶିଲେ, ତାହା ପ୍ରଥମ କଥା ହେଉଛି। ଦ୍ୱିତୀୟ କଥା ହେଲା ଏତେ ଦିନ ଧରି କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ଗୋଟେ ପ୍ରଶ୍ନ ଆସୁଛି। ଏ ତମାମ ପ୍ରଶ୍ନ ଭିତରେ ରହୁଛି ଏବଂ ଏ ନେଇ ମଧ୍ୟ ସେବାୟତ ମାନେ କହିବା କଥା ଯେହେତୁ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଏଡ଼ିବାକୁ ପ୍ରଶାସନ ଏଭଳି ଭାବରେ କରୁଛି, ଯାହା ରହିଛି ସେବାୟତଙ୍କ ମତ ରହୁଛି। ପ୍ରିୟ ପ୍ରୀତମ,
ଅନ୍ୟପଟେ ଆମେ ସୀମାଞ୍ଚଳ ଯଦି ଦେଖିବାକୁ ଯିବା, ଶ୍ରୀମନ୍ଦିର ଭିତରେ ସେବାୟତଙ୍କ ବିରୋଧରେ ଏପରି ଅଭିଯୋଗ ନୂଆ ନୁହେଁ। କିଛି ମାସ ତଳେ ମହାରାଷ୍ଟ୍ରରୁ ଆସିଥିବା ଜଣେ ପର୍ଯ୍ୟଟକ ଯେଉଁ ଅଭିଯୋଗ ଆଣିଥିଲେ, ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ତେଣୁ ଏସବୁ ଦୃଷ୍ଟିରୁ ଯଦି ଦେଖାଯିବ, ନିଶ୍ଚିତ ଭାବେ ବାର୍ତ୍ତା ଏପରି ଲୋକଙ୍କ ପାଖକୁ ଯାଉଛି ଯେ ମନ୍ଦିରରେ ଏଭଳି ଅଘଟଣ ଯେ କେବଳ ପର୍ଯ୍ୟଟକଙ୍କ ସହ ହେଉନାହିଁ, ଦେଶର ପ୍ରଥମ ମହିଳା ନାଗରିକଙ୍କ ସହ ମଧ୍ୟ ହେଉଛି।
ଦେଖନ୍ତୁ ପ୍ରିୟପ୍ରୀତମ, ନିଶ୍ଚିତ ଭାବେ କହିପାରିବା ଆମେ ଯଦି ପୂର୍ବର ଇତିହାସ ଦେଖିବା, ନିଶ୍ଚିତ ଭାବେ ସେବାୟତ କେଉଁଠି କେଉଁଠି ବିଶୃଙ୍ଖଳା ହେଉଛି ଏବଂ କେତେବେଳେ ଭକ୍ତଙ୍କୁ ମାଡ଼ ମାରୁଛନ୍ତି ଦାନ ପାଇଁ ତ କେତେବେଳେ ଦର୍ଶନ ପାଇଁ ମଧ୍ୟ ମାଡ଼ ମରାଯାଉଛି। ଏଭଳି ଭାବରେ ଅନେକ ଯାହା ରହିଛି ଏବଂ ଅନେକ ନଜିର ମଧ୍ୟ ଆମ ପାଖରେ ରହିଛି ଏବଂ ଏହି ପ୍ରସଙ୍ଗକୁ ନିଶ୍ଚିତ ଏଡ଼େଇ ହେବ ନାହିଁ। କାହିଁକି ନା ଦେଖିବା ଆମେ ଯଦି ସେବାୟତ କେହି ଯଦି ଗୋଟାଏ ସେବାୟତ ଯଦି କିଛି ବିଶୃଙ୍ଖଳା କରେ, ତାହେଲେ ନିଶ୍ଚିତ ଭାବେ ଗୋଟେ ସେବାୟତ କମ୍ୟୁନିଟି ଉପରେ ଆକ୍ଷେପ ଦୃଷ୍ଟି ହେଉଛି। ଏହାକୁ ନେଇ ମଧ୍ୟ ପୂର୍ବରୁ ମଧ୍ୟ ବରିଷ୍ଠ ସେବାୟତ ମାନେ କହିବା କଥା, ଯିଏ ଦୋଷୀ କରୁଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପୂର୍ବରୁ ମଧ୍ୟ ପ୍ରିୟପ୍ରୀତମ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଦେଖାଯାଉ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ ଉପରେ ରହିଛି ଏବଂ ସିଏ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଏତେ ଦିନ ଧରି କାହିଁକି ରହିଛି, ଏବେ ତମାମ ପ୍ରଶ୍ନ ଉପରେ ଆସୁଛି। ଏବଂ ଏବେ ଯେଉଁ ପରିଚାଳନା କମିଟିରେ ଯେଉଁ ତାକୁ ଆଲୋଚନା କରାଯାଇଛି, ତାପରେ ଗୋଟେ ରିଜଲ୍ୟୁସନ୍ କରାଯାଇଛି, ସେ ଯେଉଁ ବରିଷ୍ଠ ସେବାୟତ ମାନେ ଯାହାକି ମୁହଁ ଖୋଲୁନାହାନ୍ତି ଏବଂ ସେମାନଙ୍କ ନାଁ ମଧ୍ୟ ପ୍ରକାଶ କରାଯାଉନି, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି ଏବଂ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଆସିବ କି? ଆଉ ଦେଖନ୍ତୁ ପ୍ରିୟପ୍ରୀତମ, ଆଉ ଗୋଟେ କଥା ଆମେ ବିଶେଷ ସୂତ୍ରରେ ଯାହା ଆଜି ଖବର ପାଇଛେ, ପୁରୀ ଏସ୍ପି ମଧ୍ୟ ଏକ ଲିଖିତ ମଧ୍ୟ ଦେଇସାରିଛନ୍ତି, ଯେଉଁ ରାଷ୍ଟ୍ରପତିଙ୍କ ଭବନକୁ ଏକ ଲିଖିତ ମଧ୍ୟ ଯାଇସାରିଛି, ଯେଉଁ କିଭଳି ଭାବରେ ହେଲା, କାହିଁକି ଏଭଳି ହେଲା, ଯାହା ଆମେ ବିଶେଷ ସୂତ୍ର ଖବର ପାଇଛେ, ଯାହା ଆମ ପାଖରେ ଯାହା ସୂଚନା ମିଳିଛି। ଏବଂ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ମଧ୍ୟ ଏକ ଲିଖିତ ଦେଇସାରିଛନ୍ତି, ତାଙ୍କର ଯାହା ଆନ୍ସର ଦେଇସାରିଛନ୍ତି। ଏବଂ ନିଶ୍ଚିତ ଭାବେ କହିପାରିବା କେଉଁଠି ନା କେଉଁଠି ଅଘଟଣ ଘଟିଛି ଏବଂ ଯାହାକି ମହାମହିମ ରାଷ୍ଟ୍ରପତିଙ୍କ ସ୍ତ୍ରୀଙ୍କ ଉପରେ କିଛି ଦୁର୍ବ୍ୟବହାର ହେଇଛି ଏବଂ ତାଙ୍କ ଯେଉଁ ଘଷି ଦେଇଥିବା ବରିଷ୍ଠ ସେବାୟତ ମାନେ ତାଙ୍କ ଦେହରେ ଘଷି ଯାଇଥିବା ନିଶ୍ଚିତ ଭାବେ ଉଠୁଛି ଏବଂ ସୁରକ୍ଷା ପ୍ରତି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ସୃଷ୍ଟି ହେଇଛି। ପ୍ରିୟପ୍ରୀତମ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସୂଚନା ପାଇଁ।